କେନ୍ଦୁଝର ନେକଡ଼ାଘର ନିକଟରେ ପରିବା ବୋଝେଇ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, ଦୁଇ ମୃତ। ସେପଟେ କଟକ ନରସିଂହପୁରରେ ଦୁଇ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ଜୀବନଖୋଲ ନିକଟରେ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ହାତୀ ମୃତ, ଆଉ ଗୋଟିଏ ଆହତ ହାତୀ ଜଙ୍ଗଲକୁ ପଳାଇଯାଇଥିବା ସୂଚନା। ବନ ବିଭାଗର ତନାଘନା। ବଜ୍ରତା ଚୋରା ଚାଲାଣ ରାକେଟ, ବନ ବିଭାଗ କବ୍ଜାରେ ଆଉ ଜଣେ ମାଷ୍ଟରମାଇଣ୍ଡ। ଗିରଫ ସଂଖ୍ୟା ପହଞ୍ଚିଲା 20ରେ। କିଙ୍ଗପିନ୍ ଅଲି ସହିତ ମୁହାଁମୁହିଁ ଜେରା କରିବାକୁ ସୂଚନା। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଅଞ୍ଚଳରେ କରିବେ ସ୍ଥିତିର ଅନୁଧ୍ୟାନ। ସେପଟେ ତୃତୀୟ ଦିନରେ ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ନିର୍ଭୟା ଦୋଷୀଙ୍କ ପୁଣି ନୂଆ ଚାଲ, ରାଜକ୍ଷମା ଆବେଦନ କଲା ବିନୟ। ଆଜି ଅକ୍ଷୟ ସିଂ ଠାକୁରର କ୍ୟୁରେଟିଭ ପିଟିସନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜିଠୁ 4 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ। ସରସ୍ୱତୀ ପୂଜା ପାଇଁ ଆଜି ବ୍ୟାଙ୍କ ବନ୍ଦ। କାଲିଠୁ United Forum of Bank Union ପକ୍ଷରୁ 2 ଦିନିଆ ବନ୍ଦ ଡାକରା। 4 ଦିନ ଧରି ସେବାରୁ ବଞ୍ଚିତ ରହିବେ ଗ୍ରାହକ। ବାଂଲାଦେଶ ଓ ହରିୟାଣାରେ ଦେଖାଦେଇଥିବା ଘୂର୍ଣ୍ଣିବଳୟର ପ୍ରଭାବ। ଭୁବନେଶ୍ୱର ସହ ଉତ୍ତର ଓଡ଼ିଶାରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ତାରିଖ ଯାଏଁ ଲାଗି ରହିବ ଏଭଳି ପାଗ। ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ବସନ୍ତ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ରଥକାଠ ଅନୁକୂଳ ନୀତି। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଶହୀଦ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ଭିଭିଆଇପି। ଗାନ୍ଧୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।